ରାଜଧାନୀରେ ନାବାଳକ ଅପହରଣ। ଟଙ୍କା ପାଇଁ ନାବାଳକକୁ ଅପହରଣ। 20,000 ଟଙ୍କା ଦାବି କରି ନାବାଳକକୁ ବନ୍ଧକ ରଖିଥିବା ଅଭିଯୋଗ। ପଥରବନ୍ଧ ବସ୍ତିର ଏକ ଘରେ ନାବାଳକକୁ ରଖିଥିବା ଅଭିଯୋଗ ହୋଇଛି। ଭଉଣୀଙ୍କ ଅଭିଯୋଗ ଆଧାରରେ ଚଢ଼ାଉ କରି ଚାରିଜଣଙ୍କୁ ଉଠାଇ ଆଣିଛି ପୋଲିସ। ଅପହରଣ ଅଭିଯୋଗ ନେଇ ତଦନ୍ତ କରୁଛି ଶହୀଦନଗର ଥାନା ପୋଲିସ। ଅଧିକ ସୂଚନା ପାଇଁ ଶ୍ରୀଧର ଆଚାର୍ଯ୍ୟ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଧର, ଯାହା ସୂଚନା ରହୁଛି ଯେ ଟଙ୍କା ପାଇଁ ଜଣେ ନାବାଳକଙ୍କୁ ଅପହରଣ କରାଯାଇଛି, ବନ୍ଧକ ରଖାଯାଇଛି ଏବଂ ଇଏ ଅପହରଣ ଅଭିଯୋଗ ନେଇ କିଭଳି ପୋଲିସ ତଦନ୍ତ ଚଳାଇଛି, ଶ୍ରୀଧର?
ନିଶ୍ଚିତ ଭାବେ ସୁନିତା, ପୁରା ଘଟଣାକୁ ଯଦି ଦେଖିବେ, ନାବାଳକକୁ ଅପହରଣ କରାଯାଇଥିଲା। ଏ ଗୋଟେ ଚାଞ୍ଚଲ୍ୟକର ଖବର ଗୋଟେ ରାଜଧାନୀରୁ ଆସିଥିଲା। ମୁଣ୍ଡ ଜାମିନ ରଖି ଟଙ୍କା ମାଗୁଥିଲେ ଅପରାଧୀମାନେ। ଯେତେବେଳେ ଏ ଘଟଣା ଅଭିଯୋଗ ହେଇଥିଲା, ଅପହରଣକାରୀଙ୍କର ଭଉଣୀ ଯେତେବେଳେ ଏନେଇ ଶହୀଦନଗର ଥାନାରେ ଅଭିଯୋଗ କରିଥିଲେ, ଅଭିଯୋଗ ପରେ ଚାରି ଅଭିଯୁକ୍ତକୁ ଉଠାଇ ଆଣିଛି ଶହୀଦନଗର ପୋଲିସ ଏବଂ ଏ ଘଟଣାକୁ ନେଇ ଖୋଲତାଡ଼ ଆରମ୍ଭ କରିଛି। ଯାହା ସୂଚନା ରହିଛି, 20,000 ଟଙ୍କା ପାଇଁ ଅପହରଣ କରାଯାଇଥିବା ଅଭିଯୋଗ ଏବଂ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଶହୀଦନଗର ଥାନା ପୋଲିସ ମଧ୍ୟ ଯେଉଁମାନଙ୍କୁ ଅଟକ ରଖିଛି, ସେମାନଙ୍କୁ ଅଧିକ ପଚରାଉଚରା କରୁଛି ଏବଂ ଘଟଣାକୁ ଗୁରୁତ୍ୱ ସହକାରେ ନିଆଯାଇଛି। ଯେହେତୁ ନାବାଳକ ଜଣଙ୍କୁ ଅପହରଣ କରିଦେଇଥିଲେ, ଯେତେବେଳେ ପାଞ୍ଚ ଅଭିଯୁକ୍ତ ଯୋଉମାନେ ଅପହରଣ କରିଥିଲେ ତାଙ୍କ ଘର ପଥର ବନ୍ଧ ବୋଲି ବସ୍ତିରେ ଜଣାପଡିଥିଲା, ସେ ସଙ୍ଗେ ସଙ୍ଗେ ପୋଲିସ ଆକ୍ସନ ନେଇଥିଲା ଏବଂ ଶହୀଦନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଅଟକ ରଖିବା ସହିତ ସେମାନଙ୍କୁ ଅଧିକ ପଚରାଉଚରା କରିଥିଲା ଏବଂ ନାବାଳକକୁ କୋଉ ପରିସ୍ଥିତିରେ କୋଉ 20,000
ଏବଂ ନାବାଳକକୁ ମଧ୍ୟ, ଶ୍ରୀଧର, ଚାରି ଜଣଙ୍କୁ ତ ଉଠାଇ ଆଣି ପଚରାଉଚରା କରାଯାଉଛି, ନାବାଳକ ମଧ୍ୟ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି।
ହଁ, ନିଶ୍ଚିତ ଭାବେ ନାବାଳକକୁ ମଧ୍ୟ ଉଦ୍ଧାର କରିବା ପାଇଁ ଉଦ୍ଧାର କରିଛି ଶହୀଦନଗର ଥାନା ପୋଲିସ। ଏବଂ ସବୁଠାରୁ ବଡ କଥା, ଯେତେବେଳେ ଏମାନେ ଅପହରଣ କରିଥିଲେ, ଏ ଯୋଉ 20,000 ଟଙ୍କା କଥା ଉଠୁଛି, ସେଟା ନିଶା କାରବାର ଥିଲା କି ନାବାଳକ ଉପରେ କୋଉ ପ୍ରକାର ଚାପ ପକାଉଥିଲା, ତାର ପ୍ରତି ଦିଗକୁ ନେଇ ଏବେ ତନାଘନା ଆରମ୍ଭ କରିଛି ଶହୀଦନଗର ଥାନା ପୋଲିସ। ଏବଂ ଯେତେବେଳେ ଆପଣ ଦେଖୁଥିବେ ନାବାଳକ ମାନଙ୍କୁ ଅପହରଣ କରାଯାଇଥାଏ, ସେତେବେଳେ କମିଶନର ପୋଲିସ ସଙ୍ଗେ ସଙ୍ଗେ ଆକ୍ସନ ନେଇଥାଏ। ଗତ କିଛି ଦିନ ତଳେ ମଧ୍ୟ ଆକ୍ସନ ମୁଡରେ ଆସି ତୁରନ୍ତ କାର୍ଯ୍ୟାନୁଷ୍ଠାନ
ନିହାତି ଭାବରେ ଅପହରଣ ଅଭିଯୋଗ ନେଇ ଶହୀଦନଗର ଥାନା ପୋଲିସ ଚାରି ଜଣଙ୍କୁ ଉଠାଇ ଆଣିଛି ଏବଂ ପଚରାଉଚରା ଜାରି ରଖିଛି ଏବଂ ନାବାଳକ ଜଣଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ତେବେ ପୁରା ଇଏ ଘଟଣା କ'ଣ ରହିଥିଲା, କେଉଁମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି, ପୋଲିସ ତଦନ୍ତ ଜାରି ରଖିଛି। ଧନ୍ୟବାଦ ଶ୍ରୀଧର ଆଚାର୍ଯ୍ୟ, ଭୁବନେଶ୍ୱର ରିପୋର୍ଟର, ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।